ତ ପୁଅ ଆଜି ସ୍କୁଲ ଯିବା ଆଗରୁ ମୋତେ କହିଲା, "ମାମା, ଆଜି ଗୁରୁବାର ଅଛି, ତୁମେ କିଛି ଏମିତି ଆଇଟମ୍ କରିବନି ଯେଉଁଟାକି ମୁଁ ଖାଇବିନି।" ତ ଆଜି ସେ ଜାଣିଛି ଭଲ ଭାବରେ ଡାଲମା ହିଁ ହେବ। ଡାଲମା ତାକୁ ପସନ୍ଦ ନୁହେଁ, ସେ କେବେ ଖାଏନି। ତ ମୁଁ ଭାବିଲି ଆଜି ସେଇ ଡାଲି ଉପରେ ଗୋଟେ ରେସିପି କରିବି, ଡାଲମାରେ ଯାହା ଯାହା ପଡ଼େ ସେଇଆକୁ ପକେଇକି। ତ ଡାଲମା ପାଇଁ ଡାଲି, ସରି, ଡାଲି ସକାଳେ ମୁଁ ବତୁରି ଦେଇଥିଲି, ପରିବା ବି ସବୁ କାଟାକୁଟି କରି ରଖିଦେଇଥିଲି। ତା ସହିତ ମସଲା ପାଇଁ ବାଦାମ, କଞ୍ଚା ଲଙ୍କା ଆଉ ଟମାଟୋକୁ ଗୋଟେ ପେଷ୍ଟ କରି ନେଇକି ଡାଲିକି ଯେବେ ବତୁରିକି ରଖିଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରି ଟିକେ ଛାଣି ନେଇଥିଲି। ତାପରେ ମସଲା ସବୁ ପ୍ରସ୍ତୁତି କରି ନେଇଥିଲି। ମସଲାରେ ମୁଁ ଅଦା ରସୁଣ ଏଠି ୟୁଜ୍ କରିନି, ଏଇଥିପାଇଁ ଏଇଟା ଶନି, ସରି, ଆମର କାର୍ତ୍ତିକ ମାସ ଚାଲିଛି, ମୁଁ ଖାଏନି ପିଆଜ ରସୁଣ, ସେଥିପାଇଁ ମୁଁ କିଛି ଆପ୍ଲାଏ କରିନି। ତ ବହୁତ ଭଲ ଟେଷ୍ଟିରେ ମୁଁ ଆଇଟମ୍ଟି କରିଦେଇଥିଲି। ମୋ ପୁଅ ବି ସ୍କୁଲରେ ଆସି ବହୁତ ଆରାମସେ ଖାଇଗଲା। ତାକୁ ବହୁତ ଟେଷ୍ଟ ଲାଗିଲା ବୋଲି ମୋତେ କହିଲା। ଆପଣମାନଙ୍କୁ ଯଦି ଟେଷ୍ଟ ଲାଗିବ, ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।